ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆଜି ହେଉଛି ଜାନୁଆରୀ ମାସ 7 ତାରିଖ ଏବଂ ଆଜି ସକାଳର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ସହିତ ଆପଣମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରୁଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତଳେ ଦେଖାଯାଉଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇଭଳି ଭାବରେ ଲାଟେଷ୍ଟ ଅପଡେଟ୍ ଦେବି ସବୁଦିନ ସକାଳୁ ସକାଳୁ, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ଆଜିର ସମସ୍ତ ଅପଡେଟ୍ ଆପଣଙ୍କୁ ଗୋଟିକ ପରେ ଗୋଟିଏ ମୁଁ ଜଣାଇ ଦେଉଛି। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦିନର ପ୍ରଥମ ନ୍ୟୁଜ୍ଟିକୁ ଜାଣିନେବା। ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାନୁଆରୀ 10ରୁ ଫେବୃଆରୀ 2 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଚଳିତ ମାସ 8 ତାରିଖରୁ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାନୁଷ୍ଠାନ ଖୋଲିବାର ମାତ୍ର 2 ଦିନ, ଅର୍ଥାତ୍ ଜାନୁଆରୀ 10 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପରୀକ୍ଷା ଦେୟ ଓ ଫର୍ମ ପୂରଣ ଦେୟ ଆଦାୟ ହେବ। ଏନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଗେଜେଟ୍ ନୋଟିଫିକେସନ୍ ବାହାର କରାଯାଇଛି। ସୂଚନା ମୁତାବକ, ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଜାନୁଆରୀ 10 ତାରିଖରୁ ସେମାନେ ପଢ଼ୁଥିବା ବିଦ୍ୟାଳୟରେ ଫିସ୍ ପଇଠ କରିବେ। ଅନ୍ୟପଟେ କରେସ୍ପଣ୍ଡେନ୍ସ କୋର୍ସର ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ମାଧ୍ୟମରେ ଦେୟ ପଇଠ କରିବା ସହ ଫର୍ମ ପୂରଣ କରିପାରିବେ। ଅନ୍ୟପଟେ ଦେୟ ପଇଠ କରିବା ନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିଛନ୍ତି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ। ସୂଚନା ମୁତାବକ, ଏହା 10/1/2021 ଦିନ ଆରମ୍ଭ ହେବ। ବିନା ଜରିମାନା ସହ ଫିସ୍ ଦାଖଲ କରିବାର ଶେଷ ତାରିଖ ହେଉଛି 27 ଜାନୁଆରୀ 2021 ରାତ୍ରି 11ଟା 45 ପର୍ଯ୍ୟନ୍ତ ରଖାଯାଇଛି। ତେବେ ଫର୍ମ ଦାଖଲ କରିବାର ଶେଷ ତାରିଖକୁ 28 ତାରିଖ ମଧ୍ୟରାତ୍ରି ଯାଏଁ ରଖାଯାଇଛି। ଏହା ସହିତ ଜରିମାନା ସହ ଫିସ୍ ଦାଖଲ କରିବାର ଶେଷ ତାରିଖ ହେଉଛି 1/2/2021 ରାତ୍ର 11ଟା 45 ପର୍ଯ୍ୟନ୍ତ। ସେହିଭଳି ଜରିମାନା ସହ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି 2/2/2021 ମଧ୍ୟରାତ୍ରି। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ ସ୍ତର ପରେ www.bseodisha.ac.in website ମାଧ୍ୟମରେ ଉପରୋକ୍ତ ସମସ୍ତ ମଧ୍ୟରେ ଅନବରତ ଉପଲବ୍ଧ ହେବ। ତ ସେକେଣ୍ଡ ନ୍ୟୁଜ୍ଟି ଚାଲନ୍ତୁ ଜାଣିନେବା କ'ଣ ରହିଛି। ସ୍କୁଲ ଖୋଲିବା ମାତ୍ରେ 50 ଜଣ ଶିକ୍ଷକଙ୍କୁ କରୋନା, ବନ୍ଦ ହେଲା ଏକାଧିକ ବିଦ୍ୟାଳୟ। ଜାନୁଆରୀ 1ରୁ ସ୍କୁଲ ଖୋଲିବା ମାତ୍ରେ ଜଣକ ପରେ ଜଣେ ଶିକ୍ଷକ ଓ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେବାରେ ଲାଗିଛନ୍ତି। ମଙ୍ଗଳବାର କର୍ଣ୍ଣାଟକର ବିଭିନ୍ନ ସ୍କୁଲର 50 ଜଣ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଥିବା ଖବର ମିଳିଛି। କରୋନା ସଂକ୍ରମଣ ବ୍ୟାପୁଥିବାରୁ ପୁଣି ଥରେ ରାଜ୍ୟରେ ଥିବା ଏକାଧିକ ସ୍କୁଲକୁ ପ୍ରଶାସନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ବେଲାଗାଭିରେ 22 ଜଣ ଶିକ୍ଷକ କରୋନାରେ ଆକ୍ରାନ୍ତ ହେବା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମାନେ କୌଣସି ଶିକ୍ଷକ କିମ୍ବା ପିଲାମାନଙ୍କ ସଂସ୍ପର୍ଶରେ ଆସିନଥିବା ଜଣାପଡ଼ିଛି। ବେଲାଗାଭି ତାଲୁକାର କାଡୋଲି ଗାଁର ଗୋଟିଏ ସ୍କୁଲରେ ଜଣେ ଶିକ୍ଷକଙ୍କର କରୋନା ଲକ୍ଷଣ ଦେଖାଯିବାରୁ ଉକ୍ତ ସ୍କୁଲକୁ ଗୋଟିଏ ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଗତ ସପ୍ତାହରେ ଶିକ୍ଷକମାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ଯେଉଁମାନଙ୍କର କରୋନା ଲକ୍ଷଣ ଥିଲା ବା ପଜିଟିଭ୍ ରିପୋର୍ଟ ଆସିଥିଲା, ସେମାନଙ୍କୁ ଘରେ ରହିବାକୁ କୁହାଯାଇଛି। ସେହିପରି ଯେଉଁମାନେ ରିପୋର୍ଟ ନେଗେଟିଭ୍ ଆସିଛି, ସେମାନଙ୍କୁ ଦଶମ ଶ୍ରେଣୀର ପିଲାମାନଙ୍କୁ ପଢ଼ାଇବାକୁ ଅନୁମତି ମିଳିଛି। ତ ଏଇଟା ଯଦି ଓଡ଼ିଶାରେ ଲାଗୁ ହୁଏ, ତ ଓଡ଼ିଶାରେ କେମିତି କ'ଣ ସିଚୁଏସନ୍ ରହିବ, ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ତୃତୀୟ ନ୍ୟୁଜ୍ଟି କ'ଣ ଅଛି। ଜାନୁଆରୀରୁ 1 କୋଟି ସରକାରୀ କର୍ମଚାରୀ ଅଧିକ ଦରମା ପାଇବେ। ଚଳିତ ବର୍ଷ ପ୍ରଥମ ମାସରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଉଭୟ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ 4% ଅଧିକ ଦରମା ପାଇବେ ବୋଲି ସୂଚନା ରହିଛି। ସପ୍ତମ ଅଧିବେଶନ କମିଶନ ରିପୋର୍ଟ ଆଧାରରେ ଜାନୁଆରୀରୁ କେନ୍ଦ୍ର କର୍ମଚାରୀଙ୍କ ଦରମା 4%, ଡିଏ ଏବଂ ଡିଆର୍ ବଢ଼ିବ ବୋଲି ସୂଚନା ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ, ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ଦୀର୍ଘ ଦିନର ଏହି ଦରମା ପାଇବାକୁ ଜୁନ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସୂଚନାଯୋଗ୍ୟ ଯେ ଗତ ବର୍ଷ ମାର୍ଚ୍ଚରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କେନ୍ଦ୍ର କର୍ମଚାରୀଙ୍କର ଡିଏ, ଡିଆର୍ ବଢ଼ିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ କେନ୍ଦ୍ର ସରକାରଙ୍କର ଡିଏ ବାବଦକୁ 12,510 କୋଟି ଏବଂ ଡିଆର୍ ବାବଦକୁ 14,595 କୋଟି ଅଧିକ ଆର୍ଥିକ ବୋଝ ବହିବେ ବୋଲି ଅର୍ଥ ମନ୍ତ୍ରାଳୟ କହିଥିଲା। ଜାନୁଆରୀ 2020ରୁ ଫେବୃଆରୀ 2021 ପର୍ଯ୍ୟନ୍ତ 14 ମାସ ପାଇଁ ଏହି ଟଙ୍କା ସ୍ଥିର ହୋଇଥିଲା। କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ପ୍ରାୟ 48.34 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 65.26 ଲକ୍ଷ ପେନ୍ସନ୍ ଉପଯୋଗୀ ଉପକୃତ ହେବେ। ତ ଚାଲନ୍ତୁ ଜାଣିନେବା ଚତୁର୍ଥ ନ୍ୟୁଜ୍ଟି କ'ଣ ଅଛି। 64,000 କୋଟି ଟଙ୍କାର ନିବେଶକୁ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କର ଅନୁମୋଦନ। ସୃଷ୍ଟି ହେବ 4631 ନିଯୁକ୍ତି ସୁଯୋଗ। ସିମେଣ୍ଟ, ଲୁହା ଏବଂ ରିଫାଇନାରୀ କ୍ଷେତ୍ରରେ 6400 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏହି ପ୍ରସ୍ତାବଗୁଡ଼ିକ କାର୍ଯ୍ୟକ୍ଷମ ହେଲେ 4631 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ତିନିଟି ପ୍ରମୁଖ କ୍ଷେତ୍ରରେ ମଞ୍ଜୁରୀ ପାଇଥିବା ତିନିଟି ପ୍ରକଳ୍ପ 5358.24 କୋଟି ଟଙ୍କା ନିବେଶ ସହ ଏଥିରେ 3667 ଜଣ ନିଯୁକ୍ତି ପାଇବେ ବୋଲି ଆକଳନ ହୋଇଛି। ଅବଶିଷ୍ଟ ଶିଳ୍ପଗୁଡ଼ିକରେ ପ୍ରାୟ 1100, ମାନେ 1100 କୋଟି ଟଙ୍କା ନିବେଶ ପ୍ରସ୍ତାବ ରହିଛି ଏବଂ ଏଥିରେ ପ୍ରାୟ 1000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏହି ନିବେଶ ପ୍ରସ୍ତାବ ସହ ଚଳିତ ଫେବୃଆରୀଠାରୁ ଏ ପର୍ଯ୍ୟନ୍ତ 1,19,214 କୋଟି ଟଙ୍କାର ପୁଞ୍ଜିନିବେଶ ନିମନ୍ତେ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ 25ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କମିଟି ଯେଉଁ ତିନିଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି, ସେଗୁଡ଼ିକ ମଧ୍ୟରେ ୟାଜଦାନୀ ଷ୍ଟିଲ୍ ଆଣ୍ଡ ପାୱାର ଲିଙ୍କର ସମନ୍ୱୟ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ଅନ୍ତର୍ଭୁକ୍ତ। ଏହି ପ୍ଲାଣ୍ଟର କ୍ଷମତା 0.07 ନିୟୁତ ଟନ୍ରୁ 1.19 ନିୟୁତ ଟନ୍କୁ ବୃଦ୍ଧି କରାଯିବ। ଯାଜପୁରର କଳିଙ୍ଗନଗରରେ ଏହି କାରଖାନା 2415 କୋଟି ଟଙ୍କା ନିବେଶ ହେବ ଏବଂ ଏଥିରେ 2867 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଅନୁରୂପ ଭାବେ ସୁନ୍ଦରଗଡ଼ର କୁତ୍ରାଠାରେ ଶିବ ସିମେଣ୍ଟ ସମ୍ପ୍ରସାରଣ ନିମନ୍ତେ 1523.24 କୋଟି ଟଙ୍କା ବ୍ୟୟ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି କାରଖାନାରେ ଆଉ 600 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଜଗତସିଂହପୁରର ପାରାଦୀପଠାରେ ନୁମାଲିଗଡ଼ ରିଫାଇନାରୀ ପକ୍ଷରୁ ଅଶୋଧିତ ତୈଳ ଟର୍ମିନାଲର ବିକାଶ ପ୍ରସ୍ତାବକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଅନୁମୋଦନ କରିଛି। ଏହି ପ୍ରକଳ୍ପରେ 1420 କୋଟି ଟଙ୍କା ନିବେଶ ପ୍ରସ୍ତାବ ଓ 200 ଲୋକଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ରହିଛି। ତ ଚାଲନ୍ତୁ ଜାଣିନେବା ପଞ୍ଚମ ନ୍ୟୁଜ୍ଟି କ'ଣ ଅଛି। ହେଲମେଟ୍ ନେଇ ସତର୍କ କରାଇଲା ଟ୍ରାଫିକ୍ ପୁଲିସ। ନୂଆ ବର୍ଷରୁ ବାଇକ୍ ଆରୋହୀଙ୍କ ପାଇଁ ଲାଗୁ ହୋଇଛି ନୂଆ ନିୟମ। ରାଜ୍ୟ ସରକାର ବାଇକ୍ ଚାଳକ ଓ ତାଙ୍କ ପଛରେ ବସୁଥିବା ଯାତ୍ରୀମାନଙ୍କ ପାଇଁ ଡବଲ ହେଲମେଟ୍ ବାଧ୍ୟତାମୂଳକ କରିଛନ୍ତି। ତେବେ ଆପଣମାନେ ପିନ୍ଧୁଥିବା ଏହି ହେଲମେଟ୍ କେତେ ସୁରକ୍ଷିତ, ଚାଲନ୍ତୁ ଜାଣିନେବା। ଆପଣ ପିନ୍ଧୁଥିବା ହେଲମେଟ୍ ଶୋଭାବର୍ଦ୍ଧନ ପାଇଁ କି ସୁରକ୍ଷା ପାଇଁ? ବଜାରରେ ବିକ୍ରି ହେଉଥିବା ଭଳିକି ଭଳି ହେଲମେଟ୍ ଦେଖିଲେ ଏଭଳି ପ୍ରଶ୍ନ ଉଠାଇବା ସ୍ୱାଭାବିକ, ଯାହାକୁ ନେଇ ଏବେ ଟ୍ୱିଟ୍ରେ ମତ ରଖିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି। କିଭଳି ହେଲମେଟ୍ ପିନ୍ଧିଲେ ଜଣେ ସୁରକ୍ଷିତ ରହିପାରିବ, ସେ ନେଇ ଟ୍ରାଫିକ୍ ପୁଲିସ ଲୋକଙ୍କୁ ସତର୍କ କରାଇଛି। ସର୍ବଦା ଆଇଏସ୍ଆଇ ହଲମାର୍କ ଥିବା ହେଲମେଟ୍ ପିନ୍ଧିବା ପାଇଁ ଟ୍ରାଫିକ୍ ଡିସିପି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେ ଲୋକଙ୍କୁ ଆଇଏସ୍ଆଇ ହେଲମେଟ୍ ପିନ୍ଧନ୍ତୁ ଓ ସୁରକ୍ଷିତ ଯାତ୍ରା କରନ୍ତୁ ବୋଲି ସଚେତନ କରାଇଛନ୍ତି। ଭଲ କ୍ୱାଲିଟି ତଥା ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ଦୁର୍ଘଟଣା ବେଳେ ପ୍ରାୟ 70% ଯାଏଁ ଜଣେ ବ୍ୟକ୍ତିର ମୁଣ୍ଡକୁ ସୁରକ୍ଷିତ ରଖିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ନିଜେ ବଞ୍ଚିବା ସହ ନିଜ ପରିବାରର ମଧ୍ୟ ଜୀବନ ବଞ୍ଚାଇ ପାରିବେ ବୋଲି ଟ୍ରାଫିକ୍ ପୁଲିସ କହିଛନ୍ତି। ତ ଚାଲନ୍ତୁ ଜାଣିନେବା ଷଷ୍ଠ ନ୍ୟୁଜ୍ଟି କ'ଣ ଅଛି। ହ୍ୱାଟ୍ସଆପ୍ର ନୂଆ ପଲିସି ଗ୍ରହଣ କରନ୍ତୁ, ନଚେତ୍ କରିବାକୁ ପଡ଼ିବ ନିଜର ଆକାଉଣ୍ଟକୁ ଡିଲିଟ୍। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଫେସବୁକ୍ ମାଲିକାନାଭୁକ୍ତ ଇନଷ୍ଟାଗ୍ରାମ ମେସେଜିଂ ଆପ୍ର ଆପ୍ଲିକେସନ୍ ହ୍ୱାଟ୍ସଆପ୍ ଏହାର ସର୍ତ୍ତାବଳୀ ଓ ପ୍ରାଇଭେସି ପଲିସି ଅପଡେଟ୍ କରିଛି ଏବଂ ମଙ୍ଗଳବାର ସନ୍ଧ୍ୟାଠାରୁ ଭାରତର ଉପଭୋକ୍ତାଙ୍କୁ ଏଭଳି ବିଜ୍ଞପ୍ତି ଧୀରେ ଧୀରେ ଦିଆଯାଉଛି। ନୂତନ ପଲିସି ଗ୍ରହଣ କରିବାକୁ ହ୍ୱାଟ୍ସଆପ୍ ଉପଭୋକ୍ତାମାନଙ୍କୁ 8 ଫେବୃଆରୀ 2021 ପର୍ଯ୍ୟନ୍ତ ସମୟ ଦେଇଛି। ସେ ପର୍ଯ୍ୟନ୍ତ ବ୍ୟବହାରକାରୀ ଏହି ପଲିସି ଆକ୍ସେପ୍ଟ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କ ଆକାଉଣ୍ଟକୁ ଡିଲିଟ୍ କରିବାକୁ ପଡ଼ିବ। ତେବେ ଏହି ନୂଆ ପ୍ରାଇଭେସି ପଲିସି କ'ଣ ବିଶେଷତ୍ୱ ରହିଛି, ଚାଲନ୍ତୁ ଜାଣିନେବା। ହ୍ୱାଟ୍ସଆପ୍ ୟୁଜର୍ସକୁ ନୂଆ ଆପ୍ର ନୂଆ ଟର୍ମ ଏବଂ ପ୍ରାଇଭେସି ପଲିସିକୁ ଶୀଘ୍ର ଗ୍ରହଣ କରିବାକୁ ହେବ। ଯଦି ୟୁଜର୍ସ ଏହି ପ୍ରାଇଭେସି ପଲିସିକୁ ଗ୍ରହଣ ନ କରନ୍ତି, ତାହେଲେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ହ୍ୱାଟ୍ସଆପ୍ ବିଟା ଇନଫୋ କହିବା ଅନୁସାରେ ହ୍ୱାଟ୍ସଆପ୍ 2021 ଫେବୃଆରୀ 8 ତାରିଖରେ ନିଜର ଟର୍ମ ସର୍ଭିସ୍ ଅପଡେଟ୍ କରିବାକୁ ଯାଉଛି। ଯଦି ହ୍ୱାଟ୍ସଆପ୍ ୟୁଜର୍ସ ଏଥିପାଇଁ ରାଜି ନ ହୁଅନ୍ତି, ତେବେ ସେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ହ୍ୱାଟ୍ସଆପ୍ର ନୂଆ ପଲିସି ପାଇଁ ୟୁଜର୍ସଙ୍କ ଯେଉଁ ଲାଇସେନ୍ସ ଦିଆଯାଉଛି, ସେଥିରେ କୁହାଯାଇଛି କି ହ୍ୱାଟ୍ସଆପ୍ ସେବା ସଞ୍ଚାଳିତ କରିବାକୁ ଆପଣ ହ୍ୱାଟ୍ସଆପ୍କୁ ଯେଉଁ କଣ୍ଟେଣ୍ଟ ଅପଲୋଡ଼, ସବମିଟ୍, ଷ୍ଟୋର, କିଛି ଫାଇଲ୍ ବା ଅନ୍ୟ କିଛିଟା ପଠାଇବା ପାଇଁ ପ୍ରାପ୍ତ କରନ୍ତି, ତାକୁ ବ୍ୟବହାର କରିବାକୁ ବା ରିପ୍ରଡ୍ୟୁସ୍ କରିବାକୁ କିମ୍ବା ଡିଷ୍ଟ୍ରିବ୍ୟୁଟ୍ ଏବଂ ଡିସପ୍ଲେ ପାଇଁ ସାରା ବିଶ୍ୱରେ ନନ୍ ଏକ୍ସକ୍ଲୁସିଭ୍ ରୟାଲ୍ଟି ଫ୍ରି ଟ୍ରାନ୍ସଫରେବଲ୍ ଲାଇସେନ୍ସ ଦିଆଯାଇଛି। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଖରେ ବର୍ତ୍ତମାନ not now option ଅଛି, ଅର୍ଥାତ୍ ୟୁଜର୍ସ ନିଜ ଇଚ୍ଛା ଅନୁସାରେ ଏହାକୁ ଗ୍ରହଣ କରିପାରିବେ। ଗ୍ରହଣ ନ କଲେ ବି ଆପଣଙ୍କ ହାତରୁ ଆପଣଙ୍କର ଆକାଉଣ୍ଟ ଚାଲିଯିବ। ନୂଆ ପଲିସି ଅନୁସାରେ ଫେସବୁକ୍ ଓ ଇନଷ୍ଟାଗ୍ରାମର ଇଣ୍ଟିଗ୍ରେଟେଡ୍ ହେବ। ହ୍ୱାଟ୍ସଆପ୍ ଡାଟା ପୂର୍ବରୁ ମଧ୍ୟ ଫେସବୁକ୍ ସହ ସେୟାର ହେଉଥିଲା, କିନ୍ତୁ ବର୍ତ୍ତମାନ ଫେସବୁକ୍ ଓ ଇନଷ୍ଟାଗ୍ରାମର ଇଣ୍ଟିଗ୍ରେସନ୍ ପୂର୍ବ ଅପେକ୍ଷା ଅଧିକ ରହିବ। ତ ଚାଲନ୍ତୁ ଜାଣିନେବା ସପ୍ତମ ନ୍ୟୁଜ୍ଟି କ'ଣ ଅଛି। ଚିକେନ୍ କେଜି ହେଲା 40 ଟଙ୍କା। କରୋନା ମହାମାରୀର ସଂକ୍ରମଣ ଭିତରେ ଏକାଧିକ ରାଜ୍ୟରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ବାର୍ଡ ଫ୍ଲୁର ଭୟ ରହୁଥିବାରୁ ଅନେକ ରାଜ୍ୟରେ କୁକୁଡ଼ା ଓ ବତକ ମରା ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ମଧ୍ୟ ରାଜ୍ୟଗୁଡ଼ିକୁ ବାର୍ଡ ଫ୍ଲୁର ଭୂତାଣୁ ଯେମିତି ଲୋକଙ୍କ ଶରୀରରେ ନ ବ୍ୟାପିବ, ତା ବ୍ୟବସ୍ଥା ମଧ୍ୟ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏସବୁ ଭିତରେ ଦେଶରେ କୁକୁଡ଼ା ଚାଷ ପ୍ରଭାବିତ ହେବାକୁ ବସିଲାଣି। ଲକଡାଉନ ପରେ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥିବା ବେଳେ ବ୍ୟବସାୟୀଙ୍କ ଏବେ ବାର୍ଡ ଫ୍ଲୁ ଯୋଗୁଁ ପୁଣି ଥରେ ଚିନ୍ତାରେ ପଡ଼ିଛନ୍ତି। କିଛି ରାଜ୍ୟରେ ଚିକେନ ଓ ଅଣ୍ଡା ଦୋକାନ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏବେ ଚିକେନ କେଜି ପିଛା ଦର କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ଗତକାଲି ଚଣ୍ଡିଗଡ଼ରେ ଚିକେନ କେଜି ପିଛା 40 ଟଙ୍କାରେ ବିକ୍ରି ହେଉଥିବା ଖବର ମିଳିଛି। କେବଳ ଚଣ୍ଡିଗଡ଼ ନୁହେଁ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ମଧ୍ୟ ଚିକେନ କେଜି ପିଛା ଦର ହ୍ରାସ ପାଇଛି। 2 ଦିନ ପୂର୍ବରୁ ଚିକେନ କେଜି ପିଛା ଦର 180 ଟଙ୍କାରୁ 230 ଟଙ୍କା ମଧ୍ୟରେ ବିକ୍ରି ହେଉଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଦିନର ସମସ୍ତ ଖବରକୁ ଆପଣଙ୍କ ସାମ୍ନାରେ ମୁଁ କହିପାରିଥିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ over and out, bye.